ନମସ୍କାର। ବର୍ତ୍ତମାନ ଆମର ଜି ସାର୍ଥକରେ ବିବାହ ମହୋତ୍ସବ ଚାଲିଛି। ଆମର ଦିଦି ନମ୍ବର ୱାନ୍ ମଧ୍ୟ ସେଥିରେ ସାମିଲ ଅଛି। ଆମର ଏଇ ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ, ଆମେ ଏଠି ଲଭ୍ ମ୍ୟାରେଜ ବି ଆରେଞ୍ଜ ମ୍ୟାରେଜ ବି ହବ। ତା ସହିତ ଯୋଉମାନଙ୍କର ବୈବାହିକ ଜୀବନ 25-30 ବର୍ଷ ହେଇସାରିଲାଣି, ସେମାନଙ୍କୁ ମଧ୍ୟ ଏଇ ମଞ୍ଚରେ ସମ୍ମାନିତ କରାଯିବ। ଆପଣମାନେ ଆମ ଦିଦି ନମ୍ବର ୱାନ୍ ସବୁଦିନ ଦେଖୁଛନ୍ତି, ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣମାନେ ଦେଖୁଥିବେ ଯେ ଆମେ ଆମ ଦିଦିମାନଙ୍କର ଯାହା ସବୁ ଷ୍ଟୋରି ଅଛି, ଲାଇଫ ଷ୍ଟୋରିକୁ ନେଇକି ଏଇଠି ଏ ମଞ୍ଚରେ ଆମେ ସେଲିବ୍ରେଟ କରୁ। ଆମକୁ ସେ ସୁଯୋଗ ମିଳିଛି, ଆମକୁ ଆମର ସେ ସୌଭାଗ୍ୟ ଯେ ଆମେ ସେମାନଙ୍କର ଲାଇଫ ଷ୍ଟୋରିକୁ ନେଇକି ସେଲିବ୍ରେଟ କରୁଛୁ, ସେଲିବ୍ରେସନ କରୁଛୁ ଏଇ ମଞ୍ଚରେ। ସେଥିପାଇଁ ଆମେ ବହୁତ ଖୁସି। ଆମେ ଗୋଟେ ଛୋଟିଆ ଚେଷ୍ଟା କରୁଛୁ ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ କି ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବା ପାଇଁ କି ଏଇଟା ଗୋଟେ ଛୋଟିଆ ପ୍ରୟାସ ଆମର। ଆଉ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା ପାଇ ଆମେ ବୁଝି ସାରିଛୁ ଯେ ଆମେ ଆମ ଚେଷ୍ଟା, ଆମ ପ୍ରଚେଷ୍ଟାରେ କିଛି ମାତ୍ରାରେ ସକ୍ସେସଫୁଲ ହେଇପାରୁଛୁ। ବାସ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ସବୁବେଳେ ଆମକୁ ଏମିତି ଆଶୀର୍ବାଦ କରିଥାନ୍ତୁ। ଦିଦି ନମ୍ବର ୱାନ୍ ଶୋ ସବୁଦିନ ଦେଖନ୍ତୁ ସନ୍ଧ୍ୟା 5ଟାରେ ଜି ସାର୍ଥକରେ। ଓକେ।
ଦିଦି ନମ୍ବର ୱାନ୍ ଶୋରେ ନାରୀମାନେ ସଶକ୍ତିକରଣ କୁହନ୍ତୁ, ଆପଣ ଭାବନ୍ତି?
ଆଜ୍ଞା, ମୁଁ ତ କହିବି, ଇନଫ୍ୟାକ୍ଟ ଆମ ଦିଦି ନମ୍ବର ୱାନ୍ ଶୋରେ ଯେତେ ଦିଦି ମାନେ ସବୁ ଆସିଛନ୍ତି, ମୁଁ କେବେ ଜାଣିନଥିଲି ଯେ ଦିଦି ମାନେ ଏତେ ଟ୍ୟାଲେଣ୍ଟେଡ, ସେମାନେ ତାଙ୍କ ଭିତରେ ବି ଏତେ ସବୁ ଗୁଣ ଲୁଚି ରହିଛି, ଯୋଉଟା କି ତାଙ୍କୁ କେବେ ସୁଯୋଗ ମିଳିନି ସେଇଟା ସାମ୍ନାକୁ ଆଣିବା ପାଇଁ କି। ଯୋଉ କୁହନ୍ତିନି, ବଣର ମଲ୍ଲି ବଣରେ ଫୁଟି ମଉଳି ଯାଏ, ସେମିତି ଅନେକ ଦିଦି ଅଛନ୍ତି ଆମ ସମାଜରେ ଯୋଉମାନେ କି ବହୁତ ଟ୍ୟାଲେଣ୍ଟେଡ ଆଉ ସେମାନଙ୍କୁ ସୁଯୋଗ ମିଳିନି ନିଜ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ। ଆମର ଚେଷ୍ଟା ଦିଦି ନମ୍ବର ୱାନ୍ ଶୋ ମାଧ୍ୟମରେ ସେମାନଙ୍କ ଭିତରେ ଥିବା ଯୋଉ ପ୍ରତିଭା ଆମେ ଦର୍ଶକମାନଙ୍କ ଯାଏଁ ପହଞ୍ଚେଇ ପାରିବୁ।